ଚୋଟରେ ହାତରୁ ଅଲଗା ହେଲା ପାପୁଲି। ତେବେ ବର୍ତ୍ତମାନ ସେହି ବଡ଼ ଖବର ଆସି ପହଞ୍ଚିଛି, ଯାହାକି ଢେଙ୍କାନାଳର ଗଁଦିଆ ଥାନା ଅନ୍ତର୍ଗତ ମଠ ତେନ୍ତୁଳିଆ ଗ୍ରାମ ପଞ୍ଚାୟତର। ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ଗଁଦିଆ ଥାନା ଅନ୍ତର୍ଗତ ମଠ ତେନ୍ତୁଳିଆ ଗ୍ରାମ ପଞ୍ଚାୟତର ସୁରପ୍ରତାପ ରାଜକିଶୋରପୁର ଗ୍ରାମର ଦୃଶ୍ୟ। ଯେମିତିକି ଆପଣମାନେ ଆପଣଙ୍କର ମୋବାଇଲ ସ୍କ୍ରିନରେ ଭଲ ଭାବରେ ଦେଖିପାରୁଥିବେ, ଯାହାକି ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଫଲୋ କରି ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କର ମୋବାଇଲ ସ୍କ୍ରିନରେ ଏ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ପାପୁଲିଟି ହାତରୁ ଅଲଗା ହୋଇଯାଇଛି। ଆଉ ଯାହାର ହାତଟି କଟିଛି ସେ ହେଉଛନ୍ତି ସେହି ଗ୍ରାମର ରାମକୃଷ୍ଣ ପଣ୍ଡାଙ୍କ ପୁଅ ଗଣେଶ୍ୱର ପଣ୍ଡା, ଯାହାର ବୟସ 35 ବର୍ଷ। ତେବେ ସୂଚନା ଅନୁଯାୟୀ ଗଣେଶ୍ୱର ନିଜ ଘରେ ବସିଥିବା ବେଳେ ସେହି ଗ୍ରାମର ନୀଳମଣି ବେହେରା ଓରଫ କାଳିଆ ସନ୍ଧ୍ୟା ସମୟରେ ଏକ ଧାରୁଆ ଖଣ୍ଡା ଧରି ଗଣେଶ୍ୱରଙ୍କ ଘରେ ପଶି ତାଙ୍କ ଡାହାଣ ହାତକୁ ହାଣି ଦେଇଥିଲେ, ଯାହାଫଳରେ ଗଣେଶ୍ୱରଙ୍କ ହାତରୁ ପାପୁଲି ଅଲଗା ହୋଇଯାଇଛି। ଏହାପରେ ତାଙ୍କୁ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେଠି ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଯାଇଛି। ତେବେ ନୀଳମଣି ଜଣେ ରାଜମିସ୍ତ୍ରୀ ହୋଇଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଏହି ଘଟଣା ଘଟିଛି ବୋଲି ଯାହା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେହି ବଡ଼ ଖବର ଆସି ପହଞ୍ଚିଛି, ଯାହାକି ଢେଙ୍କାନାଳର ଗଁଦିଆ ଥାନା ଅନ୍ତର୍ଗତ ମଠ ତେନ୍ତୁଳିଆ ଗ୍ରାମ ପଞ୍ଚାୟତର। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।